ନମସ୍କାର, ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସଜ୍ଜନ ମଣ୍ଡଳୀ, ଏବେ ପଞ୍ଚାୟତ ନିର୍ବାଚନର ମାହୋଲ। ପଞ୍ଚାୟତ ନିର୍ବାଚନକୁ ନେଇକରି ଭଲ ମନ୍ଦ ଅନେକ ଖବର ଆମ ସାମ୍ନାକୁ ଆସୁଥିବ। କିଛି ଖବର ଏମିତି ଅଛି ଯାହା ଆମକୁ ବେଳେବେଳେ ଚିନ୍ତାରେ ପକାଇ ଦିଏ। ଏଇ ଯେମିତି କେଉଁଠି ଭୋଟ ବିକ୍ରି ହେଲାଣି ତ କେଉଁଠି ସରପଞ୍ଚ ପ୍ରାର୍ଥୀମାନେ ନିଜେ ଟଙ୍କା ବାଣ୍ଟିଲେଣି, ଆଉ କେଉଁଠି ଟଙ୍କା ନେଇକିରି କିଏ ରାଜନୀତିରୁ ଓହରି ଗଲାଣି। ଏଇ ଖବରମାନଙ୍କ ଭିତରେ ଆପଣ ଶୁଣିଥିବେ ନିହାତି, ବଲାଙ୍ଗୀର ଜିଲ୍ଲାର ଏକ ପଞ୍ଚାୟତରେ ସରପଞ୍ଚ ପଦକୁ ନିଲାମ କରାହେଇଛି। 44 ଲକ୍ଷ ଟଙ୍କାରେ ସରପଞ୍ଚ ପଦକୁ ନିଲାମ କରାଯାଇଛି ବୋଲି ଏକ ଖବର ଆମ ସାମ୍ନାକୁ ଆସିଛି। ସଜ୍ଜନ ମଣ୍ଡଳୀ, ଆପଣ ଥରେ ଚିନ୍ତା କରନ୍ତୁ। ଏବେ ଗଣମାଧ୍ୟମ ସାମ୍ନାରେ ଏ ଖବର ସିନା ପହଞ୍ଚିଲା ବୋଲି ଆମେ ଜାଣିଲେ ଯେ 44 ଲକ୍ଷ ଟଙ୍କାରେ ସରପଞ୍ଚ ପଦବୀ ନିଲାମ ହେଇଛି। ମୋତେ କାହିଁ ଏମିତି ଲାଗେ ଯେ ଏ ନିଲାମ ଆଜିର ନୁହେଁ। ଆମେ ଅନେକ ଦିନ ଧରି ଏମିତି ଅନେକ ନିଲାମରେ ଭାଗ ନେଇ ସାରିଛେ। ଇଏ ଖବର ସାମ୍ନାକୁ ଆସେନି ସତ, କିନ୍ତୁ ଆମମାନଙ୍କ ଭୋଟ ପ୍ରତ୍ୟେକ ମୁହୂର୍ତ୍ତରେ ନିଲାମ ହୁଏ। କେଉଁଠି ବିୟର ବୋତଲଟେ ପାଇଁ ନିଲାମ ହେଉଛି, କେଉଁଠି ମାଂସ ଭୋଜିଟେ ପାଇଁ ନିଲାମ ହେଉଛି, କେଉଁଠି 500 ହଜାର ଟଙ୍କା ପାଇଁ ନିଲାମ ହେଉଛି। ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ନିର୍ବାଚନରେ ଆମମାନଙ୍କର ଭୋଟ ନିଲାମ ହୁଏ। ଆଉ ଏ ନିଲାମ ଭୋଟ ନେଇକିରି ପ୍ରାର୍ଥୀମାନେ ଜିତନ୍ତି। ମଦକୁ ନେଇକିରି, ଟଙ୍କାକୁ ନେଇକିରି, ମାଂସ ଭୋଜିକୁ ନେଇକିରି ନିଲାମ ହୁଏ ସାଧାରଣ ଜନତାର ଭୋଟ। ଏଉଥିରୁ ତିଆରି ହୁଅନ୍ତି ପଞ୍ଚାୟତ ପ୍ରତିନିଧି, ଜିଲ୍ଲା ପ୍ରତିନିଧିମାନେ। ଚିନ୍ତା କରନ୍ତୁ ସଜ୍ଜନ ମଣ୍ଡଳୀ, ଆମେ ଯଦି ନିର୍ବାଚନ ପୂର୍ବରୁ ସେମାନଙ୍କ ପାଖରେ, ପ୍ରାର୍ଥୀମାନଙ୍କ ପାଖରେ ଟଙ୍କା, ମଦ, ଭୋଜି ପାଇଁ ନିଜର ବହୁମୂଲ୍ୟ ମତକୁ ନିଲାମ କରିପାରୁଛେ, ତାହେଲେ ଯେତେବେଳେ ସେମାନେ ଜିତିବେ, ସେମାନେ ଇନ୍ଦିରା ଆବାସ ପାଇଁ ହେଉ, ବିଜୁ ପକ୍କା ଘର ପାଇଁ ହେଉ କି ସାଧାରଣ କାମଟି ପାଇଁ ଆମ ପାଖରୁ ଲାଞ୍ଚ କାହିଁକି ନ ମାଗିବେ? କାହିଁକି ସେମାନେ ଆମଠାରୁ ମୋଟା ଅଙ୍କର ଲାଞ୍ଚ ନ ମାଗିବେ? ଏ ପ୍ରଶ୍ନର ଉତ୍ତର ଆମେ କେବେ ଖୋଜିଛେ? ଏହାର କାରଣ କିଏ ବୋଲି କେବେ ଭାବିଛେ? ମୋ ମତରେ ଏହାର କାରଣ ତ ବୋଧ ହୁଏ ଆମ୍ଭେମାନେ। ଆମେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେମାନଙ୍କ ଠାରୁ ପଇସା ଆଣିବାରେ, ବିଭିନ୍ନ ସୁଖ ସୁବିଧା ଉପଲବ୍ଧ କରିବାରେ ଯେମିତି ବ୍ୟସ୍ତ, ନିର୍ବାଚନ ପରେ ସେମାନେ ସରକାରୀ କାର୍ଯ୍ୟରେ ସହାୟତା ପାଇଁ ଆମଠାରୁ ପଇସା ନେବାରେ ବ୍ୟସ୍ତ। ଭସ୍ମାସୁରର କଥା ତ ଆପଣମାନେ ସମସ୍ତେ ଶୁଣିଥିବେ ନିହାତି। ଭସ୍ମାସୁର ଭଳି ଆମେମାନେ ନିର୍ବାଚନ ନାଁରେ ଜାଣିଶୁଣି ଲାଞ୍ଚର ଭସ୍ମାସୁର ତିଆରି କରୁଛେ, ଜାଣିଶୁଣି ଆମ ପ୍ରତିନିଧିମାନଙ୍କୁ ଲାଞ୍ଚୁଆ କରୁଛେ। ସଜ୍ଜନ ମଣ୍ଡଳୀ, ଏବେ ଚିନ୍ତା କରନ୍ତୁ। ଏବେ ଚିନ୍ତା କରିବାର ସମୟ ଆସିଛି। ମୁଁ ଏଇ ନିର୍ବାଚନରେ ଭାଗ ନେଇଥିବା କିଛି ବନ୍ଧୁଙ୍କ ସହିତ ଆଲୋଚନା କରୁଥିଲି। ଏମାନେ ଖୋଲାଖୋଲି ଭାବରେ ସ୍ୱୀକାର କରୁଛନ୍ତି ଯେ ଆମେ ଯଦି ବର୍ତ୍ତମାନ ନିର୍ବାଚନ ପୂର୍ବରୁ 10 ଲକ୍ଷ, 15 ଲକ୍ଷ ଖର୍ଚ୍ଚ କରିବୁ, ତାହେଲେ ସେ ପଇସା ଆଣିବୁ କୁଆଡ଼ୁ? ସେ ପଇସା ଏଇ ସାଧାରଣ ଜନତାଙ୍କ ଠାରୁ ତ ଆଣିବୁ ନିହାତି ନା। ତେଣୁ ଆମେ ସେମାନଙ୍କୁ ଏ ଲାଞ୍ଚ ନେବା ଶିଖଉଛେ। ଏବେ ପଞ୍ଚାୟତ ନିର୍ବାଚନକୁ ନେଇକିରି ଯେଉଁ ଖବର ଆସିଛି, ତା ଭିତରେ ଆଉ ଏକ ଆଶା ଉଦ୍ରେକକାରୀ ଖବର ମଧ୍ୟ ଅଛି। ଏ ବର୍ଷ ପଞ୍ଚାୟତ ନିର୍ବାଚନରେ ଅନେକ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ, ଯେଉଁମାନେ ସମାଜର ବିଭିନ୍ନ ସ୍ତରରେ ପ୍ରତିଷ୍ଠିତ ହୋଇସାରିଛନ୍ତି, ନିଜର ବିଦ୍ୟା ବୁଦ୍ଧି ବଳରେ ସମାଜରେ ଦିଗ୍ଦର୍ଶନ ଦେଇସାରିଛନ୍ତି, ସେମାନେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ବିଶେଷ କରି ଯୁବ ସମାଜ, ଉଚ୍ଚଶିକ୍ଷିତ ମହିଳାମାନେ ମଧ୍ୟ ଓହ୍ଲେଇଛନ୍ତି। ଏହା ଆମ ସମସ୍ତଙ୍କ ପାଇଁ ଏକ ଭଲ ଖବର ନିହାତି। ଏବେ ଆଶା କରିବା ଏଇ ଯେଉଁ ପରିବର୍ତ୍ତନ, ଏ ପରିବର୍ତ୍ତନ ଆଉ ଟିକେ ଆଗକୁ ଯାଉ। ଏଇ ଯେଉଁ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ଏ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି, ସେମାନେ ଏ ନିର୍ବାଚନରେ ଏକ ପରିବର୍ତ୍ତନ ଆଣନ୍ତୁ। ମଦ, ମାଂସ ଆଉ ଟଙ୍କା ବଣ୍ଟାର ଯେଉଁ ପୁରୁଣା ପରମ୍ପରା ଅଛି, ସେ ପରମ୍ପରାକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ଆଉ ଏଇ ଯୁବକମାନେ, ଯୁବତୀମାନେ, ଯେଉଁ ନବଯୁବକ ଯୁବତୀମାନେ ଇଏ ନିର୍ବାଚନ ସହିତ ଯୋଡ଼ି ହେଇଛନ୍ତି, ମୁଁ ଆଶା କରୁଛି ସେଇମାନେ ଏ ପରମ୍ପରା ଭାଙ୍ଗିବେ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଏ ନିର୍ବାଚନକୁ ମଦଠାରୁ ଦୂରେଇ ନ ରଖିଛେ, ସେତେ ଦିନ ପର୍ଯ୍ୟନ୍ତ ବୋଧହୁଏ ଆମେ ଭଲ ପ୍ରତିନିଧି ବାଛିପାରିବା ନାହିଁ। ସଜ୍ଜନ ମଣ୍ଡଳୀ, ମଦ ବିରୋଧୀ ଆନ୍ଦୋଳନରେ ଜଡ଼ିତ ଥିବା ଯେଉଁ କାର୍ଯ୍ୟକର୍ତ୍ତାମାନେ, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ପଞ୍ଚାୟତ ନିର୍ବାଚନରେ ବାହାରନ୍ତୁ ଆଉ ପ୍ରାର୍ଥୀକୁ, ସାଧାରଣ ଜନତାଙ୍କୁ, ସମସ୍ତଙ୍କୁ ଏହି ସମୟରେ ବୁଝେଇବାକୁ ଚେଷ୍ଟା କରନ୍ତୁ ଯେ ଆମେ ଏକ ମଦମୁକ୍ତ ପଞ୍ଚାୟତ ନିର୍ବାଚନ କରିବା। ତା ଦ୍ୱାରା ହିଁ ଆମେ ସଠିକ୍ ପ୍ରାର୍ଥୀ ଚୟନ କରିପାରିବା ଆଉ ଆମ ସମାଜର ଉନ୍ନତି କରିପାରିବା। ଯେବେ ଯାଏଁ ମଦ ନାମକ ରାକ୍ଷସ ଇଏ ପଞ୍ଚାୟତ ନିର୍ବାଚନରେ ମାତିକି ଅଛି, ସେବେ ଯାଏ ଅବାଧ ନିରପେକ୍ଷ ନିର୍ବାଚନ ଅସମ୍ଭବ। ସଜ୍ଜନ ମଣ୍ଡଳୀ, ଆସନ୍ତୁ ଆମେ ସମସ୍ତେ ବର୍ତ୍ତମାନ ସମୟରେ ଏଇ ନିର୍ବାଚନର ଯେଉଁ ମହାପର୍ବ, ଗଣତନ୍ତ୍ରର ମହାପର୍ବ ଏ ନିର୍ବାଚନ, ସେଇ ନିର୍ବାଚନ ସମୟରେ ଯେଉଁ ଶିକ୍ଷିତ ଯୁବକ ଯୁବତୀମାନେ ଏ କ୍ଷେତ୍ରକୁ ଓହ୍ଲେଇଛନ୍ତି, ସେମାନଙ୍କୁ ସ୍ୱାଗତ କରିବା, ସେମାନଙ୍କୁ ଅଭିନନ୍ଦନ କରିବା ଆଉ ସେମାନଙ୍କ ପାଖରେ ଏଇ କଥା ହିଁ ଆଶା ରଖିବା ଯେ ସେମାନେ ବୋଧ ହୁଏ କିଛି ବର୍ଷର ଯେଉଁ ଖରାପ ପରମ୍ପରା ଚାଲି ଆସିଛି, ମଦ ମାଂସକୁ ନେଇକରି ଭୋଟର କିଣାବିକା, ସେ ପରମ୍ପରାକୁ ସେମାନେ ଦୂରେଇ ଦେବେ। ପୁଣି ଏକ ନୂତନ ସୂର୍ଯ୍ୟାଲୋକ ଦେଖାଦେବ, ଯେଉଁ ନୂତନ ସୂର୍ଯ୍ୟାଲୋକରେ ଶିକ୍ଷିତ ପ୍ରାର୍ଥୀମାନେ ପଞ୍ଚାୟତର ପ୍ରତିନିଧି ଭାବେ ଉଭା ହେବେ। ସେମାନେ ସମାଜକୁ ଦିଗ୍ଦର୍ଶନ ଦେବେ। ଆଗାମୀ ଯୁବ ସମାଜ ସେମାନଙ୍କ ଦିଗ୍ଦର୍ଶନରେ କାର୍ଯ୍ୟ କରିବ। ସେମାନେ ଆଉ ସାଧାରଣ ଲୋକଟିଏ ପାଖରୁ ରାସନ କାର୍ଡ଼ ପାଇଁ 500 ଟଙ୍କା ମାଗିବେନି, ଇନ୍ଦିରା ଆବାସ ପାଇଁ 1000 ଟଙ୍କା ମାଗିବେନି କି କୌଣସି ସାହାଯ୍ୟ ପାଇଁ, ସରକାରୀ ସାହାଯ୍ୟ ପାଇଁ ସେମାନେ ସାଧାରଣ ଲୋକ ପାଖରେ ଲାଞ୍ଚ ଦାବି କରିବେ ନାହିଁ। ଏହା ହିଁ ବର୍ତ୍ତମାନ ସମୟର ଆବଶ୍ୟକତା ଅଛି। ଆସନ୍ତୁ ଆମେ ସମସ୍ତେ ଏକ ମଦମୁକ୍ତ ନିର୍ବାଚନ ପରିକଳ୍ପନା କରିବା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।